ଇସ୍ରାଏଲ-ହମାସ ଯୁଦ୍ଧ ମଧ୍ୟରେ ନର୍ଥକୋରିଆର ଏଣ୍ଟ୍ରି। ପାଲେଷ୍ଟାଇନକୁ ସମର୍ଥନ କରିବା ଲାଗି ନର୍ଥ କୋରିଆ ଶାସକ କିମ ଜଙ୍ଗ ଉନ୍ ତାଙ୍କ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟର ବିଭିନ୍ନ ଆତଙ୍କୀ ସଂଗଠନକୁ ଅସ୍ତ୍ରଶସ୍ତ୍ର ବିକିବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ନିଜର ଆଣବିକ କାର୍ଯ୍ୟକ୍ରମ ଲାଗି ଜାତିସଂଘ କଟକଣାର ଶିକାର ନର୍ଥ କୋରିଆ ଅତୀତରେ ହମାସକୁ ଟ୍ୟାଙ୍କ ବିଧ୍ୱଂସୀ ରକେଟ୍ ଲଞ୍ଚର ଯୋଗାଇଥିଲା। ବର୍ତ୍ତମାନ ଇସ୍ରାଏଲ-ହମାସ ଯୁଦ୍ଧ ବେଳେ ନର୍ଥ କୋରିଆ ବହୁ ଅସ୍ତ୍ରଶସ୍ତ୍ର ହମାସ ସମେତ ଅନ୍ୟ ଆତଙ୍କୀ ସଂଗଠନକୁ ମଧ୍ୟ ବିକିବାକୁ ନିର୍ଦ୍ଦେଶ ଦେଇଛି। ଗତ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ କରିଥିବା ଆକ୍ରମଣ ଘଟଣାରେ ବ୍ୟବହୃତ ହୋଇଥିବା ଅନେକ ଅସ୍ତ୍ରଶସ୍ତ୍ର ନର୍ଥକୋରିଆର ହୋଇଥିବା ସୂଚନା ମିଳିଛି। ତେବେ ଅକ୍ଟୋବର 7 ହମଲା ଘଟଣାରେ ହମାସ ଆତଙ୍କୀ ନର୍ଥ କୋରିଆର F-7 rocket ବ୍ୟବହୃତ କରିଥିଲେ ବୋଲି ସୂଚନା ମିଳିଥିଲା।